ଗଞ୍ଜେଇ ବିକ୍ରି ମାମଲାରେ ଅନେକ ସ୍ଥାନରେ ଧରାପଡ଼ିବା ପରେ ଏବେ ଉକ୍ତ କାରବାରରେ ସାମିଲ ହୋଇଛନ୍ତି କିଛି ମହିଳା। ବିହାର ଅଞ୍ଚଳରୁ ବ୍ରହ୍ମପୁର ଅଞ୍ଚଳକୁ ଗଞ୍ଜେଇ ଆଣି ବିହାର ଓ ଓଡ଼ିଶାରେ ବିକ୍ରୟ କରିବା ମହଙ୍ଗା ପଡ଼ିଲା ମହିଳାମାନଙ୍କୁ। ଏଭଳି ଏକ ଘଟଣା ଘଟିଛି ରାଉରକେଲାସ୍ଥିତ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ପରିସରରେ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ପ୍ଲାଷ୍ଟିକ୍ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରିବା ପାଇଁ ନେଉଥିବା ବେଳେ ପୋଲିସ ଅଟକାଇ ମହିଳାମାନଙ୍କ ବ୍ୟାଗ୍ ଯାଞ୍ଚ କରିବାରୁ ବହୁ ମାତ୍ରାରେ ଗଞ୍ଜେଇ ଭରି ରହିଥିବା ଦେଖିବାକୁ ମିଳିଥିଲା, ଯାହାର ଓଜନ ପ୍ରାୟ 53 କେଜି 690 ଗ୍ରାମ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ବ୍ୟବସାୟୀରେ ବିହାର ରାଜ୍ୟର ମହିଳା ଯାସୋ ଦେବୀ, ପୁନର ଦେବୀ, ପୁନମ ଦେବୀ, ଚନ୍ଦା ଦେବୀ, ରେଖା କୁମାରୀଙ୍କୁ ପୋଲିସ ଗିରଫ କରିବା ସାଙ୍ଗକୁ ନଗଦ ରାଶି 20,120 ଟଙ୍କା ସହ ଛଅଟି ମୋବାଇଲ ମଧ୍ୟ ଜବତ କରି ଗଞ୍ଜେଇ ବ୍ୟବସାୟରେ ଲିପ୍ତ ଚାରି ମହିଳାଙ୍କୁ କୋର୍ଟ ଚାଲାଣ କରିଛି। ପ୍ଲାଣ୍ଟ ସାଇଟ୍ ଥାନାରେ ଏଭଳି ବଡ଼ ଧରଣର ଅବକାରୀ ମାମଲା ରୁଜୁ ହେବା ସହ ମହିଳା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।